ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। ଏହି ଅବସରରେ ବାଲେଶ୍ଵର ସିଦ୍ଧି କଲ୍ୟାଣମଣ୍ଡପଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ସଭା ଆରମ୍ଭ ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୂଜାପାଠ ଏବଂ ଯଜ୍ଞ ମଧ୍ୟ ହୋଇଥିଲା। ଏହି ସଭାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ତଥା ଚିତ୍ରାଙ୍କନ, ଶ୍ରୀକୃଷ୍ଣଙ୍କ ବେଶ ଏବଂ ଶ୍ରୀମଦ ଭଗବତ ଗୀତା ପାଠ ମଧ୍ୟ ହୋଇଥିଲା। ଏହି ପ୍ରତିଯୋଗିତାରେ ବାଲେଶ୍ୱରର ବିଭିନ୍ନ ସ୍କୁଲରୁ ଛୋଟ ଛୋଟ ପିଲାମାନେ ଭାଗ ନେଇଥିବାର ସୂଚନା ମିଳିଛି। ସେହିପରି ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଓଡ଼ିଶୀ ନୃତ୍ୟ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଛି। ଏହି ସଭାରେ ଆଖପାଖର ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।